ଦୀର୍ଘ ଦିନର ତତଲା ଯନ୍ତ୍ରଣା ପରେ ଅଗ୍ନି ବର୍ଷାରୁ ରକ୍ଷା ମିଳିବାକୁ ଯାଉଛି। ଆସନ୍ତା 6 ତାରିଖରୁ ପୂରା ରାଜ୍ୟରେ ତାତି ଓ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ। କିନ୍ତୁ ଉପକୂଳ 4ରୁ ତାତି ଖସିଯିବ। ପାଣିପାଗ ବିଶେଷଜ୍ଞମାନେ ଏଭଳି ଆଶ୍ୱସ୍ତି ଭରା ପୂର୍ବାନୁମାନ ଦେଇଛନ୍ତି। ଗତ 2 ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟବାସୀ ପ୍ରଚଣ୍ଡ ତାତିରେ କଲବଲ ହେଉଥିଲେ। ଖାଲି ତାତି ନୁହେଁ, ଭୀଷଣ ଗ୍ରୀଷ୍ମ ପ୍ରବାହରେ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ସବୁଠି ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ସକାଳ 8ଟାରୁ ତାତି ମାଡ଼ି ଆସୁଥିଲା। ସନ୍ଧ୍ୟା ଯାଏ ତାତିର ଜ୍ୱାଳା ସମସ୍ତଙ୍କୁ କଲବଲ କରୁଥିଲା। ବର୍ଷା ପୂରା ଉଭାନ ହୋଇଯାଇଥିଲା। କେବେ ଏହି ତାତିରୁ ରକ୍ଷା ପାଇବେ, ତାକୁ ସମସ୍ତେ ଚାହିଁ ରହିଥିଲେ। ଶେଷରେ ତାତି କମିବା ନେଇ ବଡ଼ ସୂଚନା ଆସିଛି। ଆସନ୍ତା 2 ଦିନ ପରେ ବା 4ରୁ ଉପକୂଳ ଓଡ଼ିଶାରେ ଆଉ ହିଟ୍ ୱେଭ୍ ରହିବନି, ତାତି ବି କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 6 ତାରିଖରୁ ପୂରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବ। ଆସନ୍ତା 3 ଦିନ ଯାଏ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପରେ ତାତି 3ରୁ 4 ଡିଗ୍ରୀ ଖସିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ କହୁଛି, ମେ 6ରୁ 10 ତାରିଖ ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ହେବ। ଅନେକ ସ୍ଥାନରେ ତାତି 6 ଡିଗ୍ରୀ କମିବା ଯୋଗୁଁ ତାପମାତ୍ରା ସ୍ୱାଭାବିକ ରହିବ। କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିପାରେ। 4 ତାରିଖ ପରେ ବଙ୍ଗୋପସାଗରରୁ ବହୁଥିବା ଆଣ୍ଟି ସାଇକ୍ଲୋନିକ୍ ସର୍କୁଲେସନର ପ୍ରଭାବ କମିଯିବ। 6ରୁ ପବନର ଦିଗ ବଦଳିବ। ଦକ୍ଷିଣରୁ ଆରବ ସାଗରୀୟ ପବନ ଓ ପରେ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଥିବା ଉତ୍ତପ୍ତ ଅଞ୍ଚଳ ବା ହଟସ୍ପଟ୍ ରହିବନି। 6 ପରେ ଉତ୍ତର ଭାରତରେ ହଟସ୍ପଟ୍ ରହିବ। 4ରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। Bureau report, news today.